ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କହଁରକୁ ଆଜି କଣ୍ଟାମାଳରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜୁ ଜନତା ଦଳ କଣ୍ଟାମାଳ ପକ୍ଷରୁ ଆଜି କଣ୍ଟାମାଳରେ ଭଗବାନ କହଁରକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ଏନେଇ ଖଲିଆପାଲି ଛକରୁ ଏକ ଶ୍ରୀ କହଁରକୁ ଶୋଭାଯାତ୍ରାରେ କଣ୍ଟାମାଳ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲାର ଆଦିବାସୀଙ୍କ ବିକାଶ ଦିଗରେ ଆଗକୁ କାମ କରିବାର ସୁଯୋଗ ମିଳିଥିବା କଥା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କହଁର ପ୍ରତିକ୍ରିୟା ଦେଇଛନ୍ତି।
ଆମର୍ ବୌଦ୍ଧ ଜିଲ୍ଲା ସାଙ୍ଗରେ ଆର୍ 13ଟା, ଆମର ଏବେ 14ଟା ଜିଲ୍ଲା ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସରକାର ସାମିଲ କରିଛନ୍। ବୌଦ୍ଧ ଜିଲ୍ଲାରେ ମୋତେ ଅଧ୍ୟକ୍ଷ ଭାବେ ମନୋନୀତ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ MLA ଥିଲା ସମୟରେ ଯେନ୍ଟାକି ଯାହା କରବାର୍ କଥା ଏରିଆ ଲାଗି ସେ ଲେଖା ବି ଦିଆହେଇଥିଲା। ସେ ପ୍ରୋଜେକ୍ଟ ଯାକ ଗୋଟେ ଗୋଟେ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳଟା ସେ ଯାକ କରିଛନ୍। ମୁଇଁ ବହୁତ ଖୁସି। ଆଉ ବିଶେଷ କରିକିରି ଆମର ଆଦିବାସୀମାନେ ଭାଇ ଭଉଣୀମାନେ ସବୁ ଯାକ ଅବହେଳିତ ହେଇକିରି ଅଛନ୍, ସେମାନଙ୍କର ଉନ୍ନତି କରବାର୍ ଲାଗି ମୋତେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ସେଇଟା ତାମାନେ ବଜେଇକିରି ରଖବାର୍ ଲାଗି, ତାଙ୍କର ଉନ୍ନତି କରବାର୍ ଲାଗି ମୋତେ ମନୋନୀତ କରିଛନ୍।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।